ତ ପୁରା ଦେଖିବା, ଟେଷ୍ଟ କରି କେମିତି ଲାଗୁଛି ଏଟା। ଧୂଆଁ ବାହାରୁଛି, ଦେଖୁଥିବେ। ଟେଷ୍ଟ ପୁରା ବୋବାଲ ଅଛି। ସୋ ଏବେ ଆମେ ଅଛେ ପାହାଳରେ। ତ ଡେକାଥଲନ ଫେରିବା ବାଟରେ ଇଚ୍ଛା ହେଲା ଟିକେ ମିଠା ଖାଇବାକୁ, ସେଥିପାଇଁ ପଳେଇ ଆସିଲେ ପାହାଳ। ପାହାଳ ଯୋଉ ଫେମସ୍ ଅଛି ମିଠା, ମାନେ ଓଡ଼ିଶାର ଫେମସ୍ ହେଉଛି ମିଠା ପାଇଁ ପାହାଳ। ସୋ ଏଠି ଦେଖିପାରୁଥିବେ, ପୁରା ଗରମ ଗରମ ରସଗୋଲା, ଧୂଆଁ ବାହାରୁଛି ପୁରା। ପୁରା। ଏବେ ଏଇଟା ଭାଇ, ଏଇଟା ଏବେ ହିଁ ଆସିଛି ନା?
ଆଜ୍ଞା, ଖାଇବେ?
ହଁ। ତ ଏଠି ଆପଣ ଭେରାଇଟି ଟାଇପର ରସଗୋଲା ପାଇପାରିବେ। ଏଇଟା ଭାଇ, ବଡ଼ ରସଗୋଲା କେତେ ଟଙ୍କା? ବଡ଼ ରସଗୋଲା କେତେ ଟଙ୍କା? ଏଟା 20ରୁ 10, 5 ସବୁ ପ୍ରକାର ରସଗୋଲା ଅଛି ଏଠି। ଆଉ ଛେନାପୋଡ଼ ପାଇଁ ପୁରା ଫେମସ୍ ଛେନାପୋଡ଼। ଆଉ ଏଇଟା କ'ଣ କ୍ଷୀର ଗଜା ନା ଛେନା? ଆଉ କ୍ଷୀର ଗଜା ଥାଏ ବା ଗୋଟେ। 10 ଟଙ୍କା ଗୋଟେ ଗୋଟେ ଦୁଇଟା ଦେବ। ସୋ ଏବେ ଟ୍ରାଏ କରିବା, ଦେଖିବା ତାର ଟେଷ୍ଟ କେମିତି ଅଛି। ସତରେ ଫେମସ୍ ନା ଆଜ୍ଞା?
ଗରମ ନା କମ ଗରମ?
ଗରମ କଲେ ପୁରା, ହଁ, କମ ଗରମ ଦିଅ।
କମ ଗରମ।
ଗୋଟେ ଗରମ, ଗୋଟେ କମ ଗରମ ଦବ। ଆଉ ଦୁଇଟା ମିକ୍ସ କରି ଖାଇବା ନା, ଏହା କେମିତି ଲାଗୁଛି, ଟେଷ୍ଟ ଅଛି। ଫୋନ ପେ ହଉଛି ତ? ସୋ ଆମେ ଅର୍ଡର କରିଥିଲୁ ଗୋଟେ ଗରମ ଆଉ ଗୋଟେ କମ, ଅଳ୍ପ ଗରମ ବାଲା। ଦେଖାଯାଉ ଟେଷ୍ଟ କେମିତି ଅଛି। ଆଉ ଟିକେ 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 ଟିକେ। ତ ପୁରା ଦେଖିବା, ଟେଷ୍ଟ କରି କେମିତି ଲାଗୁଛି ଏଟା। ଧୂଆଁ ବାହାରୁଛି, ଦେଖୁଥିବେ। ଟେଷ୍ଟ ପୁରା ବୋବାଲ ଅଛି, ମାନେ ପୁରା ଏତେ ସଫ୍ଟ, ପୁରା ଛେନା ଭଳିଆ ପୁରା ସଫ୍ଟ ଅଛି, ପୁରା ନିଆଳି ଛେନା। କୁହନ୍ତୁ। ଜିଭ ପୁରା ପୋଡ଼ି ହଉଛି ଖାଇଲାକୁ। ହେଲା, ରସଗୋଲା ଟେଷ୍ଟ ବୋବାଲ ଥିଲା। ଏବେ ଟ୍ରାଏ କରିବା ଛେନା ଗଜା। ଏଟା ଛେନା ଗଜା ନା ଭାଇ? ଗୋଟେ ଗୋଟେ ଦିଅ। ଏଟା ଛେନା ଗଜା ଟେଷ୍ଟ କେମିତି ଅଛି ତାକୁ ଦିଅ ଗୋଟେ। ଆଁ?
ଏ ଗରମ ଗରମ ହେଇକି ଖାଇଲା ଜଣା ପଡୁନି ପାଟିରେ କିଛି ଜଣା।
ହଁ, ଭଲ ଲାଗୁଛି, ମାନେ ସଫ୍ଟ ଲାଗୁଛି, ଲାଷ୍ଟକୁ ମିଠା ମିଠା ଫିଲ୍ ହେଉଛି ନା। ଟେଷ୍ଟ କେମିତି ଅଛି ଟେଷ୍ଟଟା?
ଯୋଉଟା ଗରମ ହେଇକି ଜଣା ପଡୁନି ତା ଟେଷ୍ଟ କଣ, ଖାଲି ସଡନ ପେଟ ପଳେଇଛି। ଆଉ ଯୋଉଟା ଥଣ୍ଡା ସେଇଟା ଟିକେ ଟେଷ୍ଟ ହେଇକି ଖାଇଲା ଭଲ ଲାଗୁଛି।
ସାର୍, ଏଇଟା କେବେଠୁ କଲେଣି?
ଏ 2 ବର୍ଷ ହବ।
2 ବର୍ଷ ହବ। କେତେ କିଲୋ ଛେନାରେ ମିଠା କରୁଛନ୍ତି?
ଛେନା ନେଇକି, ବେପାର ନେଇକି ଛେନା ହୁଏ ଆଉ।
ତଥାପି ପର ଡେ କେତେ ସେଲିଂ?
40 କିଲୋରୁ 50।
ପଳଉଛି, ପୁରା ସେଲିଂ ହେଇଯାଉଛି?
ହଁ।
ଆଉ ଲୋକ ଆସିକି ବାହାରୁ ଖାଇ ଯାଉଛନ୍ତି କଲିକତା?
ହଁ, ବାହାରକୁ ସପ୍ଲାଇ ଯାଉଛି।
ଏ ଯୋଉ ହାଣ୍ଡି ଅଛି, ସେଇଟା ସେ ବାହାର ସପ୍ଲାଇ ବୋଧେ?
ସପ୍ଲାଇ।
ମାନେ ଓନ୍ଲି ଛେନା ପୋଡ, ଛେନା ଗଜା, ମିଠା, ସବୁ ରସଗୋଲା?
ହଁ, ତିନିଟା ଜିନିଷ ଅଛି, ତିନିଟା ଜିନିଷ ଆଉ।
ଆଉ କିଛି ନାହିଁ? ଏଠି ଆପଣ କେତେ ଦୋକାନ ଅଛି ଏମିତିକା?
ଏମିତି 300 ଦୋକାନ ଅଛି।
300 ଦୋକାନ, ସବୁ ସେମ୍ ଜିନିଷ?
ହଁ, ସବୁ ଏମିତି ଆଉ।
କେତେ କେତେ ଟାଇମ ଖୋଲା ହଉଛି, କେତେବେଳେ ଖୋଲା, କେତେବେଳେ ବନ୍ଦ ହଉଛି?
ସକାଳ 6ରୁ ରାତି 10।
10ଟା ବନ୍ଦ। ମିଠା ତିଆରି ରାତିରେ କରୁଛନ୍ତି?
ହଁ, 4ଟାରୁ ଆରମ୍ଭ ହବ ଛେନା ମିଠା ତିଆରି ଆଉ।
ଯୋଉଟା ମିଠା ବଳୁଛି ତାକୁ ରଖୁଛନ୍ତି ନା?
ହଁ, ସେ ସରିଯିବ ସକାଳୁ ସକାଳୁ ସରିଯାଇଥିବ। ଆଜି ତିଆରି ହେଲା, କାଲି ସକାଳୁ ସରିଯିବ। ଆଉ ପୁଣି ନୂଆ ଛେନା ଆଇଲେ ପୁଣି ତିଆରି ହବ, ଏ ଗରମ ବାହାରିବ, ଏମିତି ସବୁ ଆଉ।
ଆପଣ ସୁଗାର ଫ୍ରି କରୁନାହାନ୍ତି ମିଠା? ସୁଗାର ଫ୍ରି ମିଠା କରୁନାହାନ୍ତି?
ନା, ଆମର ଏଇ ସାଦା ଚିନିରେ ଚାଲିଛି ଆଉ।
ଆଉ ମିଠା ଆପଣ କୋଉ କୋଉ ଜାଗା ଯାଉଛି?
ବ୍ରହ୍ମପୁର ଯାଏ, ଏପଟେ ରାଉରକେଲା, ଦିଲ୍ଲୀ।
ବାହାର ଫାହାର ଯୋଉ ମଗୁଛନ୍ତି?
ହଁ, ମଗଉଛନ୍ତି। ସବୁଦିନ ସପ୍ଲାଇ ବି ଯାଉଛି, ବସରେ ଯିବ।
ଦୋକାନର ନାଁଟା କଣ?
ଦୋକାନ ବେହେରା ସୁଇଟ୍ ଷ୍ଟଲ।
ବେହେରା ସୁଇଟ୍ସ ତ? ହଉ, ଠିକ ଅଛି। ତ ଯଦି
ବେହେରା ପାଞ୍ଚଟା ଦୋକାନ ଅଛି ଏଙ୍କର।
ଆପଣ ପାଞ୍ଚଟା ଦୋକାନ ଅଛି?
ପାଞ୍ଚଟା ଦୋକାନ।
ଆପଣ ମାଲିକ ଗୋଟେ?
ମାଲିକ ଅଛନ୍ତି ଅଲଗା।
ଓହୋ, ଆପଣ ମାନେ ବୁଝାବୁଝି କରୁଛନ୍ତି ଆଉ।
ବୁଝାବୁଝି କରୁଛୁ ଆଉ।
ଏଠି ତ କଟକ ପୂର୍ବରୁ ତ ଏମିତି ଅଛି, କଟକ ପୂର୍ବରୁ?
ହଁ,
ତ ଯଦି ଆପଣ କେବେ ଆସୁଛନ୍ତି ଟୁୱାର୍ଡସ୍ ବାଲେଶ୍ୱରରୁ ଭୁବନେଶ୍ୱର କିମ୍ବା କୋଲକାତାରୁ ଭୁବନେଶ୍ୱର, ତ ଏଇଟା ହେଉଛି ସେଇ ଜାଗା ପାହାଳ। ଏଠି ମାନେ ଅଛି ଗୋଟେ ଓଲ୍ଡ ବେହେରା ସୁଇଟ୍ସ, ସେଇଠି ଆପଣ ଆସି ଟେଷ୍ଟ କରି ଯାଆନ୍ତୁ। ମାନେ ରସଗୋଲା ପୁରା ଖାଇକି ମୁଁ ଦେଖିଲି, ପୁରା ଧୂଆଁ ବାହାରୁଥିଲା ପାଟିରୁ, ପୁରା ବୋବାଲ ଲାଗିଲା। ଆଉ ଏଠି ଏଟା ନୁହଁ, ଏମିତି 300ଟା ଦୋକାନ ଅଛି, ଦେଖିପାରୁଥିବେ। ଏଠି 300ରୁ ଅଧିକ ଦୋକାନ ଅଛି ଏଟା ଏପଟରେ।